ବାଜିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ। ପାଞ୍ଚଟି ପର୍ଯ୍ୟାୟରେ ଫେବୃଆରୀ 16, 18, 20, 22, 24ରେ ଭୋଟ ଗ୍ରହଣ। ବ୍ଲକ ସ୍ତରରେ ଫେବୃଆରୀ 26, 27, 28ରେ ଗଣତି।
ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଏଥର ଶୋଭାଯାତ୍ରା, ବାଇକ୍ ରାଲି, ରୋଡ ଶୋ ମନା। ଡୋର ଟୁ ଡୋର କ୍ୟାମ୍ପେନ୍ରେ ସର୍ବାଧିକ 5 ଜଣଙ୍କୁ ଅନୁମତି। ସକାଳ 7ରୁ ଦିନ 1 ଯାଏଁ ଭୋଟ। ତାରିଖ ଘୋଷଣା ସହିତ ସାରା ରାଜ୍ୟରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି।
ଭାରତର ନାଇଟିଙ୍ଗେଲ ଲତା ମଙ୍ଗେଶକରଙ୍କୁ କରୋନା, ଭାଣିଜୀ ଦେଲେ ସୂଚନା। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚାଲିଛି ଚିକିତ୍ସା। ଅବସ୍ଥା ଗୁରୁତର ହେବା ପରେ ଆଇସିୟୁରେ ଭର୍ତ୍ତି।
ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଦିନକରେ 7000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2226। ଗୋଟିଏ ଦିନରେ ବାହାରିଲେ ଅଧିକ 2100 ସଂକ୍ରମିତ।
ଦେଶରେ ମଧ୍ୟ କରୋନାର ସାଂଘାତିକ ସ୍ଥିତି। ଗୋଟିଏ ଦିନରେ 1,68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦିନକରେ 277 ଜୀବନ ନେଲା ମହାମାରୀ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4461କୁ ବୃଦ୍ଧି। ଆଜି ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ମୋଦି।
ପରଲୋକରେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ଭୁବନେଶ୍ୱର ବାସଭବନରେ ଗତ ରାତିରେ ବିୟୋଗ ହୋଇଥିବା ସୂଚନା ଦେଲେ ପୁଅ। 5 ଥର ବିଧାୟକ ଥିଲେ ଦୁର୍ଯ୍ୟୋଧନ। ସେପଟେ ସମ୍ବଲପୁରର ବିଶିଷ୍ଟ ସାହିତ୍ୟିକ ମଙ୍ଗଳୁ ବିଶ୍ୱାଳଙ୍କ ଦେହାନ୍ତ।
ଶୀତ ଦିନରେ ବର୍ଷା ଯୋଗୁଁ ଚାଷୀ ଚିନ୍ତିତ। ନୂଆପଡ଼ା, ବରଗଡ଼ ଜିଲ୍ଲାରେ ବର୍ଷା ଯୋଗୁଁ ଫସଲ ନଷ୍ଟ ଆଶଙ୍କା। ସେପଟେ ଗଜପତି ଜିଲ୍ଲାରେ ମକା ଚାଷୀଙ୍କ ଭୟାଣୀ। 14 ତାରିଖ ଯାଏଁ ବୃଷ୍ଟିପାତର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜରେ ହାତୀ ଆତଙ୍କ। ଚିଲିକା ଭିତରକୁ ପଶିଥିଲେ 10ରୁ ଅଧିକ ହାତୀ। ଘଉଡ଼ାଇବାକୁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି। ସେପଟେ କଟକ ବାଙ୍କି ଅଞ୍ଚଳରେ ମଧ୍ୟ ହାତୀଙ୍କ ଉପଦ୍ରବ।
ଏବଂ ଭିଜିଲାନ୍ସ କବ୍ଜାରେ ମୟୂରଭଞ୍ଜ ଏସ୍ପି ଅଫିସରେ କାର୍ଯ୍ୟରତ କନଷ୍ଟେବଳ। ପୈତୃକ ଶ୍ୱଶୁର ଘର ସହ 6ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ।